ବେଲ ଆମ ଦେହ ପାଇଁ ବହୁତ ଉପକାରୀ। ପେଟର ବହୁତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କର କନଷ୍ଟିପେସନ ଅଛି, ତାହେଲେ ବେଲ ଖାଆନ୍ତୁ। ଏଥିରେ ବହୁତ ଫାଇବର ଅଛି। ଡକ୍ଟର ବି କହୁଛନ୍ତି ବେଲ ଖାଇବା ପାଇଁ। ତାହେଲେ ଏତେ ଔଷଧୀୟ ଗୁଣରେ ଭରପୁର ବେଲକୁ ଆମେ ବି କାହିଁକି ଛାଡ଼ିବା? ଏଥର ପଣା ସଂକ୍ରାନ୍ତିରେ ହବ ଦୁଇ ପ୍ରକାର ସ୍ପେଶିଆଲ ବେଲ ପଣା, ଖାସ କରି ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ବେଲ ଟୋଟାଲି ବି ଭଲ ଲାଗେନି। ସେମାନଙ୍କୁ ନା ବେଲର ଟେଷ୍ଟ ଭଲ ଲାଗେ, ନା ବେଲର ସ୍ମେଲ ଭଲ ଲାଗେ। କିନ୍ତୁ ଏଇ ବେଲ ପଣାକୁ ସେମାନେ କେବେ ବି ନା କରିବେନି, ମାଗି ମାଗି ପିଇବେ। ସେଥିପାଇଁ ଆପଣଙ୍କୁ ଭିଡିଓକୁ ଫୁଲ ଦେଖିବାକୁ ପଡିବ, ଜମାରୁ ବି ସ୍କିପ୍ କରିବେନି, ନହେଲେ ଏଥିରେ ମୁଁ କଣ ଆଡ୍ କରିଛି ଆପଣ ଜାଣିପାରିବେନି। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦବା ପଣାର ପ୍ରିପାରେସନ। ଏଠି ଦେଖନ୍ତୁ, ମୁଁ ଗୋଟେ ଗଛ ପାଚିଲା ବେଲ ନେଇଛି। କଲରରୁ ହିଁ ଜଣା ପଡିଯାଉଛି ବେଲଟା ବଢିଆ ଭାବେ ପାଚିଛି, ପୁରା ହଳଦିଆ ଦେଖାଯାଉଛି। ବେଲ ପାଚିଛି ବୋଲି ଜାଣିବେ କେମିତି? ପାଚିଲା ବେଲ ହାତକୁ ଟିକେ ହାଲକା ଲାଗେ। ବେଲର ଉପର ଭାଗକୁ ହାତରେ ବାଡେଇଲେ ସେଟା ଟିକେ ଫମ୍ପାଳିଆ ଶୁଭେ, ଆଉ କଞ୍ଚା ବେଲ ଓଜନିଆ ଥାଏ, ଟିକେ ନିଦାଳିଆ ଲାଗେ। ତ ବେଲକୁ ଚେକ୍ କରି ଆଣିବେ। ଭଲ କରି ପାଚିଥିବା ବେଲରେ ପଣା ଭଲ ହବ। ଯଦି ବେଲ ଭଲ ଭାବେ ପାଚି ନଥିବ, ଟିକେ କଞ୍ଚା ଥିବ, ତାକୁ ଘରେ କିଛି ଦିନ ରଖିଦିଅନ୍ତୁ, ସେ ପାଚିଯିବ। ବେଲକୁ ଏଇଭଳି ବାଡେଇକି ଦୁଇ ଫାଳ କରି ଫଟେଇ ନବା। ଆପଣମାନେ ଶୁଣିଥିବେ, କଥାରେ କୁହନ୍ତିନି, ବେଲ ପାଚିଲେ କାଉ ରଖି ଯାଏ। ଆମ୍ବ ଗଛରେ ଆମ୍ବ ପାଚି ହଳଦିଆ ଦେଖାଗଲେ ତାକୁ ଯାଇ କାଉ ଖାଇଦିଏ। ଅମୃତଭଣ୍ଡା ପାଚିକି ହଳଦିଆ ଦେଖାଗଲେ ତାକୁ ବି ଖାଇଦିଏ। ଆଉ ଯେତେବେଳେ ବେଲ ପାଚିକି ହଳଦିଆ ଦେଖାଯାଉଥିବ, ତାର କଣ ଇଚ୍ଛା ହଉନଥିବ ଖାଇବାକୁ? କିନ୍ତୁ କଣ କରିବ, ବେଲର ଉପର ଚୋପାଟା ଏତେ ଟାଣ ଯେ ସେ ଚାହିଁଲେ ବି ଖାଇପାରିବନି। ସେଥିପାଇଁ କୁହାଯାଏ, ବେଲ ପାଚିଲେ କାଉ ରଖି ଯାଏ। ତ ଏଠି ଦେଖନ୍ତୁ, ବେଲ ବଢିଆ ଭାବେ ପାଚିଛି, ଭିତରଟା ପୁରା ସଫ୍ଟ ଅଛି। ଗୋଟେ ଚାମଚ ଦ୍ଵାରା ତାର ପଲ୍ପକୁ ବାହାର କରିଦବା। ଭଲ ଭାବେ କୋରିକି ବାହାର କରିଦେବେ। ଏଇଭଳି ବେଲର ଦୁଇ ଫାଳକୁ ଚାମଚରେ ଭଲ ଭାବେ କୋରି ନବା। ଏବେ ଏଥିରେ ଗୋଟେ ଗ୍ଲାସ ପାଣି ଦେଇ ବେଲକୁ ଭଲ ଭାବେ ଚକଟି ନବା। ପରେ ଆମକୁ ଯେତିକି ପାଣି ଦରକାର ହବ, ସେଇ ଅନୁସାରେ ଆଡ କରିବା। ବେଲ ଭଲ ଭାବେ ଚକଟି ହେଇଗଲା ପରେ ତାର ସୂତା ଆଉ ମଞ୍ଜିକୁ ଏଇଭଳି ଭାବେ ଚିପୁଡି ଚିପୁଡି ବାହାର କରିଦବା। ଯଦି ଆପଣଙ୍କୁ ସୂତା ଆଉ ମଞ୍ଜି ବାହାର କରିବା ପାଇଁ ପ୍ରୋବ୍ଲେମ ହଉଥାଏ, ତାହେଲେ ସେଥିରେ ଆଉ କିଛି ପାଣି ମିଶେଇ ଦିଅନ୍ତୁ। ସେଥିରେ ଟିକେ ଇଜି ହବ ସୂତା ଆଉ ମଞ୍ଜି ବାହାର କରିବା ପାଇଁ। ତ ଏଥିରେ ମୁଁ ଆଉ ଅଳ୍ପ କିଛି ପାଣି ଦେଇ ଦଉଛି। ତଥାପି ଯଦି ଆପଣଙ୍କୁ ତାର ସୂତା ଆଉ ମଞ୍ଜିକୁ ବାହାର କରିବା ପାଇଁ ପ୍ରୋବ୍ଲେମ ହଉଛି, ଯେଉଁଥିରେ ଜୁସ୍ ଛାଣନ୍ତି, ଯୋଉ ଷ୍ଟ୍ରେନରରେ, ସେଥିରେ ଆପଣ ଚାହିଁଲେ ଛାଣି ପାରିବେ। କିନ୍ତୁ ମୁଁ ଏଇଥିପାଇଁ ଛାଣୁନି, ଏଥିରେ ଯେଉଁ ବେଲର ଛୋଟ ଛୋଟ ଖଣ୍ଡ ପଲ୍ପ ଅଛି, ସେଇଟା ପିଇଲା ବେଳେ ପାଟିରେ ଲାଗିଲେ ଭଲ ଲାଗେ। କିନ୍ତୁ ଆପଣ ଚାହିଁଲେ ଛାଣି ପାରିବେ। ଦେଖନ୍ତୁ, ଏହାର କନସିଷ୍ଟାନ୍ସି ଟିକେ ମୋଟାଳିଆ ଅଛି। ସେଥିରେ ମୁଁ ଆଉ ଅଳ୍ପ ପାଣି ମିଶଉଛି। ଏହାକୁ ବେଶୀ ପତଳା କିମ୍ବା ବେଶୀ ମୋଟା ରଖିବେନି। ତାପରେ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଥିରେ ଅଧିକ ପାଣି ଦେଇପାରିବେ, କିନ୍ତୁ ବେଶୀ ବି ପାଣି ଦେବେନି, ପିଇବାକୁ ଭଲ ଲାଗିବନି। ଏବେ ଆଉ ଗୋଟେ ଜାଗା ନବା। ଏଠି ମୁଁ ଗୋଟେ କଦଳୀ ନେଇଛି। ଆପଣ ଯଦି ଛୋଟ କଦଳୀ ନଉଥିବେ, ତାହେଲେ ଦୁଇଟି କଦଳୀ ନେଇପାରିବେ। ସେମିତି ବି କଦଳୀର କିଛି ମେଜରମେଣ୍ଟ ନାହିଁ। ବେଲ ପଣାରେ କଦଳୀର ଟେଷ୍ଟ ବହୁତ ଭଲ ଆସେ। ଆପଣ ଚାହିଁଲେ 2ରୁ 3ଟି କଦଳୀ ନେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଫାଳେ ଆମ୍ବ ନେଇଛି। ଆମ୍ବକୁ ନା ପୁରା ଫାଇନଲି ଚପ୍ କରି ନବା। ଏଥିପାଇଁ ଖଟା ଆମ୍ବ ନେବେନି, ମିଠା ଆମ୍ବ ନେବେ। ଆମ୍ବର ଫ୍ଲେଭର ବି ବେଲ ପଣାରେ ବହୁତ ଭଲ ଲାଗେ। ଆହୁରି ଦୁଇ ପ୍ରକାର ବେଲ ପଣା ଚ୍ୟାନେଲରେ ଆଗରୁ ଅପଲୋଡ ହେଇଛି, ଆପଣ ଚାହିଁଲେ ସେଇ ପଣାକୁ ଦେଖିପାରିବେ। ବହୁତ ସିମ୍ପଲ ଅଛି, କିନ୍ତୁ ବହୁତ ଟେଷ୍ଟି। ଏଠି ଦେଖନ୍ତୁ, ଆମ୍ବକୁ ଭଲ ଭାବେ ବାହାର କରିଦେଇଛି। ତାପରେ ସେଥିରେ ଦେଇଦବା ଅଳ୍ପ କିଛି ଛେନା। ଛେନାକୁ ମୁଁ ଘରେ ତିଆରି କରିଥିଲି। ଏବେ କଦଳୀ, ଆମ୍ବ ଆଉ ଛେନାକୁ ଭଲ ଭାବେ ଚକଟି ନବା। ଏସବୁକୁ ନା ପୁରା ପେଷ୍ଟ କରିଦେବେନି, ଟିକେ ଦରଦର ଖଣ୍ଡ କରି ରଖିଥିବେ। ପଣା ପିଇଲା ବେଳେ କଦଳୀ ଆମ୍ବ ପାଟିରେ ଆସିଲେ ସେଇଟା ପିଇବାକୁ ଭଲ ଲାଗିବ। ଏସବୁ ଟିକେ ଚକଟି ହେଇଗଲା ପରେ ସେଥିରେ ବି ଦେଇଦବା ପୁରା ଟିକ ଟିକ କରି କାଟିକି ରଖିଥିବା ଆପେଲ। ଆପେଲକୁ ବଡ ବଡ ଖଣ୍ଡ କରି ଜମାରୁ ବି କାଟିବେନି, ପୁରା ଟିକ ଟିକ କରି କାଟିବେ। ତାପରେ ସେଥିରେ ଦେଇଦେବା ଅଳ୍ପ କିଛି ଡାଳିମ୍ବ ମଞ୍ଜି। ତାପରେ କିଛି ଅଙ୍ଗୁରକୁ ବି ପୁରା ଟିକ ଟିକ କରି କାଟିକି ସେଥିରେ ଦେଇଦବା। ତାପରେ ସେଥିରେ ଦେଇଦବା ଅଳ୍ପ କିଛି ବୁନ୍ଦି ଝରା। ବୁନ୍ଦି ଝରା ଆପଣଙ୍କୁ ମିଠା ଦୋକାନରେ ସହଜରେ ମିଳିଯିବ। ଏବେ ସେଥିରେ ଦୁଇ ତିନିଟା ଚେରିକୁ ମଧ୍ୟ ଚପ୍ କରିକି ଦେଇଦବା। ତାପରେ ସେଥିରେ ଗୋଟେ କପ୍ ବସା ଦହି ଦବା। ଟେଷ୍ଟ ଅନୁଯାୟୀ ଚିନି ଦବା। ଚିନି ବଦଳରେ ଗୁଡ ବି ଦେଇପାରିବେ। ଚିନି ବେଶୀ ଦେବେନି, ଏଥିରେ ଆମେ ବୁନ୍ଦି ଝରା ଦେଇଛନ୍ତି ଆଉ ଯେଉଁ ସବୁ ଫ୍ରୁଟ୍ସ ଦେଇଛନ୍ତି, ସେଥିରେ ପଣା ମିଠା ଲାଗିବ। ତାପରେ ସେଥିରେ ଦେଇଦବା ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏଥିରେ ପଣାର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିବ। ତା ଛଡା ଗ୍ୟାସ୍ ହବନି, ଡାଇଜେସନ ଭଲ ହବ। ଏଠି ଆମେ ଦୁଇ ପ୍ରକାର ପଣା କରିବା, ତ ସବୁ ବେଲ ପଣାକୁ ଏଥିରେ ମିକ୍ସ କରିବାନି, ଅଧା ବେଲ ପଣାକୁ ଏଥିରେ ମିକ୍ସ କରିନବା।
ଆପଣ ବି ଏଇଭଳି ବେଲପଣାକୁ ଅଲଗା କରିକି ରଖନ୍ତୁ। ଯେଉଁମାନଙ୍କୁ କେବଳ ପ୍ଲେନ୍ ବେଲପଣା ଦରକାର, ବେଲପଣା ଆଉ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ଯେଉଁମାନେ ପସନ୍ଦ କରନ୍ତି, ସେମାନଙ୍କୁ ଦେଇପାରିବେ। ଆଉ ଯେଉଁମାନଙ୍କୁ କେବଳ କଦଳୀ ଓ ଗୋଲମରିଚ ଗୁଣ୍ଡ ଦେଇକି ବେଲପଣା ପିଇବାକୁ ପସନ୍ଦ ଲାଗେ, ସେମାନଙ୍କୁ ସେଭଳି କରିକି ଦେଇପାରିବେ। ତ ଏଠି ଦେଖନ୍ତୁ, ବେଲପଣାର କନସିଷ୍ଟେନ୍ସି ଏଇଭଳି ରହିବ, ଏତିକି ମୋଟା ରହିବ। ଯଦି ଚାହିଁବେ ଆଉ ଟିକେ ପତଳା କରିପାରିବେ, କିନ୍ତୁ ବେଶୀ ପତଳା କରିବେନି। ତାପରେ ଆଉ ଯୋଉ ବାକି ଥିବା ବେଲପଣାକୁ ମୁଁ ନେଇଗଲି, ସେଥିରେ ଦୁଇଟି କଦଳୀକୁ ଚକଟିକି ଦେଇଦବା। ତାପରେ ପୁରା ଚୁନ ଚୁନ କରି କାଟିକି ରଖିଥିବା ଆପେଲକୁ ଦେଇଦବା, କିଛି ଡାଳିମ୍ବ ମଞ୍ଜି ଦବା, କିଛି କଟା ଅଙ୍ଗୁରକୁ ଦେଇଦବା ଆଉ କିଛି ବୁନ୍ଦି ଝରା ଦେଇଦବା। ତାପରେ ସେଥିରେ ଅଳ୍ପ କିଛି ଛେନାକୁ ଦେଇଦବା ଆଉ ଫାଳେ ଆମ୍ବକୁ ତାକୁ ଫାଇନଲି ଚପ୍ କରିକି ଦେଇଦବା। ଏଠି ପଣାରେ କେତେ ଫ୍ରୁଟ୍ସ ଦେବେ, ସେଥିରେ କିଛି ମେଜରମେଣ୍ଟ ନାହିଁ। ଆପଣଙ୍କୁ ଯେତିକି ପସନ୍ଦ ଆଉ ଯେଉଁ ଯେଉଁ ଫ୍ରୁଟ୍ସ ସବୁ ପସନ୍ଦ, ତାକୁ ଦେଇପାରିବେ। କିନ୍ତୁ ଆମେ ଯେଉଁ ଫ୍ରୁଟ୍ସ ସବୁ ଏଥିରେ ପକେଇଲେ, ସେ ସବୁ ଫ୍ରୁଟ୍ସର ଟେଷ୍ଟ ପଣାରେ ଭଲ ଲାଗେ। ଏବେ ଆମେ ଏଥିରେ ଗୋଟେ ହେଲ୍ଦି ଜିନିଷ ଆଡ୍ କରିବା ଆଉ ସେଇଟା ହେଲା ଶାଗୁ। ଶାଗୁକୁ ମୁଁ 3ରୁ 4 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି ପାଣିରେ, ପୁରା ସଫ୍ଟ ହେଇଯାଇଛି। ତାପରେ ସେଥିରେ ଦେଇଦବା ଟେଷ୍ଟ ଅନୁଯାୟୀ ଚିନି। ଏଥିରେ ମୁଁ 2 ଚାମଚ ଚିନି ଦେଇଛି। ଗୋଲମରିଚ ଗୁଣ୍ଡ 1 ଚାମଚ ଦେଇଦବା ଆଉ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇ ନବା। ବେଲପଣା ତ ପିଇଥିବେ, କିନ୍ତୁ କେବେ ସେଥିରେ ଶାଗୁ ଦେଇକି ପିଇଛନ୍ତି? ଶାଗୁ ଦେହ ପାଇଁ ହେଲ୍ଦି। ତ ଏମିତି ଶାଗୁକୁ ବି ବେଲପଣାରେ ଦେଇ ପିଅନ୍ତୁ, ହେଲ୍ଦି ସହିତ ବହୁତ ଟେଷ୍ଟି ଲାଗେ ଏଇ ପଣା। ଏବେ ଆମେ ସେଥିରେ ଅଳ୍ପ କିଛି ନଡ଼ିଆ କୋରା ଦେଇଦବା। ନଡ଼ିଆ କୋରା ଏଠି ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଦହି ଦେଇ ଯୋଉ ବେଲପଣା କରିଥିଲେ, ସେଥିରେ ବି ଅଳ୍ପ କିଛି ନଡ଼ିଆ କୋରା ଦେଇଦବା। ଏବେ ଏଇ ଦୁଇଟି ପଣାକୁ ଫ୍ରିଜରେ 15ରୁ 20 ମିନିଟ୍ ପାଇଁ ରଖିଦବା। ପଣା ଟିକେ ଥଣ୍ଡା ହେଇଗଲା ପରେ ସର୍ଭ କରିବା। ଏ ଯୋଉ ଗରମ ହଉଛି, ପଣା ତ ଟିକେ ଥଣ୍ଡା ନିହାତି ଦରକାର। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଭିଡିଓ ଗୁଡ଼ିକ ଫେସବୁକରେ ଦେଖୁଥାନ୍ତି, ପ୍ଲିଜ ପେଜକୁ ଫଲୋ କରନ୍ତୁ। ଯେହେତୁ ପଣା ସଂକ୍ରାନ୍ତି ସ୍ପେଶିଆଲ ପଣା ହଉଛି, ତ ପଣା ଗ୍ଲାସକୁ ଟିକେ ଗାର୍ନିସିଂ କରିନବା। ସେଥିପାଇଁ ମୁଁ ୟୁଜ୍ କରିଛି, ଯୋଉ ଛେନାକୁ ଛିଣ୍ଡେଇକି ରଖିଥିଲି, ସେଥିରୁ ଦୁଇଟା ସ୍ଲାଇସ୍ କରିକି କାଟିକି ରଖିଦେଇଥିଲି, ତାକୁ ଦେଇଛି। ଗୋଟେ ଗୋଲାପ ଜାମୁନକୁ ଦୁଇ ପିସ୍ କରି କାଟିକି ଏଥିରେ ଦେଇଛି। ଗୋଲାପ ଜାମୁନ ବି ବେଲପଣାରେ ବହୁତ ଭଲ ଲାଗେ। ତାପରେ କିଛି ନଡିଆ କୋରା, ଡାଳିମ୍ବ ମଞ୍ଜି, ଆମ୍ବ ପିସ୍, ବୁନ୍ଦି ଝରା, ଚେରି ଆଉ ତା ଉପରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡକୁ ସ୍ପ୍ରିଙ୍କଲ କରିଦେଇଛି। ଆପଣ ଚାହିଁଲେ ଏହା ଉପରେ କିଛି ଡ୍ରାଇ ଫ୍ରୁଟ୍ସ ବି ଦେଇପାରିବେ। ପଣା ଗ୍ଲାସକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ତାର ଟେଷ୍ଟ ତ ଆପଣ କରିକି ପିଇଲେ ହିଁ ଜାଣିବେ। ତାହେଲେ ଏଥର ପଣା ସଂକ୍ରାନ୍ତିରେ ଏଇଭଳି ସ୍ପେଶିଆଲ ପଣା କରନ୍ତୁ ଆଉ ସମସ୍ତଙ୍କୁ ସ୍ପେଶିଆଲ ଫିଲ୍ କରାନ୍ତୁ। ଆଜି ପାଇଁ ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡିଓ ସହ। ନମସ୍କାର।